ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି କା କିଚେନ୍ ଲାଇଫ୍। ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି ଗୋଟେ ନୂଆ ରେସିପି, ସୁଇଟ୍ ରେସିପି, ଯେଉଁଟା ସୁଜିରେ ତିଆରି ଲଡ଼ୁ, ଯେଉଁଟାକି ଆମେ ବହୁତ ଅଳ୍ପ ସମୟ ମଧ୍ୟରେ ଘରେ ତିଆରି କରିପାରିବା, ସେଇଟା ବି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଫଟାଫଟ ଆମେ ତିଆରି କରିବା ସୁଜି ଆଉ ନଡ଼ିଆରେ ତିଆରି ବହୁତ ହିଁ ଟେଷ୍ଟି ଲଡ଼ୁ। ସୁଜି ଲଡ଼ୁ ତିଆରି କରିବା ପାଇଁ ମୁଁ ଏଠି ହାଫ୍ କପ୍ ଘିଅ ନେଇଛି। କଡ଼େଇକୁ ମୁଁ ଏବେ ଲୋ ଫ୍ଲେମ୍ରେ ରଖିଛି ଆଉ ଘିଅ ହାଲକା ଗରମ ହେଇ ଆସିଲା ବେଳକୁ ମୁଁ ଏଠି କିଛି କଟା ଯାଇଥିବା କାଜୁ, କିଛି କିସମିସ୍ ଆଉ କିଛି କଟା ପିସ୍ତାକୁ ନେଇଛି। ଆପଣଙ୍କ ପାଖରେ ଯଦି ଆଉ କିଛି ଡ୍ରାଇ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ। ଡ୍ରାଇ ଫ୍ରୁଟ୍ସକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ୟାକୁ ଡିପ୍ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ନହେଲେ ଏଇଟା ପିତା ଲାଗିବ। ତ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଡ୍ରାଇ ଫ୍ରୁଟ୍ସକୁ ବାହାର କଲା ପରେ ତାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ଯେଉଁ ସବୁ ବଞ୍ଚିଛି ଆମର ଘିଅ, ଯଦି ଆପଣଙ୍କ ଘିଅ କ୍ୱାଣ୍ଟିଟି କମିଯାଇଥିବ, ତାହେଲେ ଆପଣ ଆଉ ଟିକେ ଘିଅ ଆଡ଼୍ କରିପାରିବେ। ତ ସୁଜିକୁ ମୁଁ ଏବେ ଏଥିରେ ଦେବି। ସୁଜି ଭଲ ଭାବରେ ଭାଜି ହେବା ପାଇଁ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ କଣ୍ଟିନ୍ୟୁ ଏମିତି ଭାଜୁଥିବା, ତାକୁ ବିଲକୁଲ ହିଁ ଛାଡ଼ିବାନି, ନହେଲେ ତଳ ଜାଗାଟା ଲାଗିଯିବ ଆଉ ଆମର ପୋଡ଼ିଯିବ ସୁଜିଟି। ଏଠି ଆପଣ ଦେଖୁଥିବେ, ସୁଜିର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ହାଫ୍ କପ୍ ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ଆମ ଲଡ଼ୁକୁ ବହୁତ ହିଁ ଭଲ ଟେଷ୍ଟ ଦେବ। ନଡ଼ିଆ କୋରା ମିଶାଇ ସାରିଲା ପରେ ଆମେ ପୁଣି 5 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା ଏହିପରି ଭାବରେ। ସୁଜି ଆମେ ବେଶୀ ଭାଜିବାନି, ସୁଜିକୁ ଜଷ୍ଟ ଲାଇଟ୍ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତା ସ୍ମେଲ୍ ଅଟୋମେଟିକ୍ ଆସିଯିବ ଆଉ ଆପଣ ଜାଣିପାରିବେ କି ସୁଜିଟି ଏବେ ହେଇ ଆସିଲାଣି। ଆପଣ ଏଠି ଦେଖିପାରୁଥିବେ, ସୁଜିର କଲର୍ଟା କେତେ ବଢ଼ିଆ ଆସିଛି। ତ ସୁଜି ଆମର ଅଲମୋଷ୍ଟ ପାଖାପାଖି ହେଇ ଆସିଲାଣି। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ କଡ଼େଇରେ ହିଁ ମୁଁ ଏବେ ଗୋଟେ କପ୍ ଚିନି ଦେଉଛି ଆଉ ହାଫ୍ କପ୍ ଏଠି ମୁଁ ପାଣି ଆଡ଼୍ କରୁଛି ସେଇଥିରେ। ଚିନି ଶିରା ତିଆରି ହେବା ପାଇଁ ଆମକୁ 2ରୁ 3 ମିନିଟ୍ ସମୟ ନେବ ଆଉ ମୁଁ ୟାକୁ ହାଇ ଫ୍ଲେମ୍ରେ ହିଁ ବସେଇଛି। ମୁଁ ଏଠି 5ଟି ଅଳେଇଚକୁ ଭଲ ଭାବରେ ପାଉଡ଼ର କରିନେଇଛି ଆଉ ତାକୁ ମୁଁ ଏଇଥିରେ ଦେଉଛି। ଅଳେଇଚ ଆମର ଚିନି ଶିରା ଆଉ ଲଡ଼ୁକୁ ବହୁତ ହିଁ ଭଲ ଟେଷ୍ଟ ଦେବ, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ତାକୁ ମିଶାଇ ଦେଲା ପରେ ବହୁତ ଭଲ ଭାବରେ ୟାକୁ ଫୁଟେଇ ଦେବା। ଦେଖନ୍ତୁ, ଚିନି ଶିରାଟି ବଢ଼ିଆ ଫୁଟି ଆସିଲାଣି, ଚିନି ଶିରା ଆମର ରେଡ଼ି ହେଇ ଆସିଲାଣି। ଏବେ ମୁଁ ଏଥିରେ ସୁଜି ଆଡ଼୍ କରିବି। ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ସୁଜି ଆମେ ଏଥିରେ ଆଡ଼୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ କଣ୍ଟିନ୍ୟୁ ଏମିତି ମିକ୍ସ କରୁଥିବା। ସୁଜିଟି ଭଲ ଭାବରେ ମିଶିଗଲା ପରେ ଆମେ ଆଗରୁ ରଖିଥିବା ଡ୍ରାଏ ଫ୍ରୁଟ୍ସ ଯେଉଁଟା ଭାଜିକି ରଖିଛେ, ତାକୁ ଆମେ ଏଥିରେ ଆଡ଼୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁକୁ ଏମିତି ଭଲ ଭାବରେ ମିକ୍ସ କରିକି ଏମିତି କଣ୍ଟିନ୍ୟୁ ଘାଣ୍ଟିବା, ଯେଉଁ ପର୍ଯ୍ୟନ୍ତ କି ସୁଜିଟି ଚିନି ଶିରା ବହୁତ ଭଲ ଭାବରେ ଅବଜର୍ଭ ନ ହେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଟେ ମିନିଟ୍ ପାଇଁ ଆମେ ସୁଜିକୁ ସେଇ ପର୍ଯ୍ୟନ୍ତ ମିକ୍ସ କରିବା, ଯେଉଁ ପର୍ଯ୍ୟନ୍ତ ଚିନି ଶିରାଟି ସୁଜିରେ ବହୁତ ଭଲ ଭାବରେ ଅବଜର୍ଭ ନ ହେଇଛି। ଆପଣ ଏଠି ଦେଖିପାରୁଥିବେ, ସୁଜିଟି ଏବେ ପୁରା ପରଫେକ୍ଟଲି ହେଇ ଆସିଲାଣି। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି। ସୁଜି ଆମର ପୁରା ରେଡ଼ି ହେଇଯାଇଛି ଲଡ଼ୁ ତିଆରି କରିବା ପାଇଁ। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଗୋଟେ ମିନିଟ୍ ପାଇଁ ଟିକେ ସମୟ ପାଇଁ ଛାଡ଼ି ନେଉଛି। ଆପଣ ଏଠି ମନେ ରଖିବେ, ସୁଜିକୁ ପୁରା ଥଣ୍ଡା ହେବାକୁ ବିଲକୁଲ ଦେବେନି, ନହେଲେ ଇଏ ପୁରା ଟାଇଟ୍ ହେଇଯିବ ଥଣ୍ଡା ହେଲା ପରେ, ଯେହେତୁ ଆମେ ୟାକୁ ଚିନି ଶିରାରେ ତିଆରି କରିଛେ। ତ ସୁଜିଟି ଏବେ ଉଷୁମ ଥିବା ସମୟରେ ହିଁ ମୁଁ ହାତରେ ଟିକେ ଘିଅ ୟୁଜ୍ କରୁଛି, ଯାହାଦ୍ୱାରା କି ହାତରେ ସୁଜି ଲାଗିବନି। ତ ଟିକେ ଛୋଟ ଛୋଟ ଖଣ୍ଡ ନେଇକି ମୁଁ ଏବେ ଲଡ଼ୁ ତିଆରି କରିବି। ଏହିପରି ଭାବରେ ଅଳ୍ପ ଅଳ୍ପ କରିକି ହାତରେ ନେବେ ଆଉ ବଲ୍ ସାଇଜ୍ର ୟାକୁ ଟିକେ ପ୍ରେସ୍ କରିକି ଗୋଲ କରିନେବେ ଲଡ଼ୁ ପରି। ଆପଣ ଏଠି ଦେଖିପାରୁଥିବେ, ଲଡ଼ୁଟି ଆମର କେତେ ମସ୍ତ ଦେଖାଯାଉଛି, ପୁରା ଗୋଲ ଆଉ ସାଇନିଂ କରୁଛି, ଯେହେତୁ ଘିଅ ଏଥିରେ ପଡ଼ିଛି।
ତ ଏହିପରି ଭାବରେ ସବୁ ଲଡ଼ୁକୁ ଏମିତି ତିଆରି କରିନେବେ। ଏହି ଲଡ଼ୁକୁ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଇଏ ପୁରା ଠିକ୍ ରହିବ, କାହିଁକିନା ଏଥିରେ ଘିଅ ଅଛି ଆଉ ଚିନି ଶିରାରେ ଏଇଟା ହେଇଛି। ସୁଜି କିମ୍ବା ନଡ଼ିଆ ଲଡ଼ୁ ଅନ୍ୟ ଲଡ଼ୁ ଅପେକ୍ଷା ଟିକେ ହାଲକା ଟାଇଟ୍ ରହେ, ଆଉ ଟାଇଟ୍ ରହିଲେ ହିଁ ୟା ଟେଷ୍ଟଟା ଟିକେ ଆମକୁ ଭଲ ଲାଗେ। ତ ଏଇଟା ବି ଟିକେ ଟାଇଟ୍ ରହିବ, କାହିଁକିନା ଏଇଟା ଚିନି ଶିରାରେ ହେଇଛି। ଆଉ ଯଦି ଏଠି ମୁଁ କ୍ଷୀରରେ ୟୁଜ୍ କରିଥାନ୍ତି, ତାହେଲେ ଆମର ଏତେ ଦିନ ଲାଷ୍ଟିଂ କରିନଥାନ୍ତା। ଭଲ ତ ଲାଗିଥାନ୍ତା, ବଟ୍ ଲାଷ୍ଟିଂ କରିନଥାନ୍ତା। ଯେହେତୁ ଏଇଟା ଚିନି ଶିରାରେ ହେଇଛି, ତ ଏଇଟା ପାଖାପାଖି ଆପଣଙ୍କୁ ନିଶ୍ଚୟ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଆପଣ ଏଠି ଦେଖିପାରୁଥିବେ, ଲଡ଼ୁ ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି ଆଉ ହାଲକା ଟାଇଟ୍ ବି ହେଇ ଆସିଲାଣି, କାହିଁକିନା ଲଡ଼ୁ ଗୁଡ଼ା ଟିକେ ଥଣ୍ଡା ହେଇ ଆସିଲାଣି। ଆପଣ ସବୁବେଳେ ମନେ ରଖିବେ, ଯଦି ଆପଣ ଗୋଟେ କପ୍ ସୁଜି ନେଉଛନ୍ତି, ସେଥିରେ ଗୋଟେ କପ୍ ଚିନି ନେବେ। ଆଜିର ରେସିପିଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଯେଉଁଟା ଅଛି, ସେଇଟା ଆପଣ ସହଜରେ ପାଇପାରିବେ। ନେକ୍ସଟ ଟାଇମ୍ ମୁଁ ନେଇ ଆସିବି ଗୋଟେ ନୂଆ ରେସିପି। ସେଇ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ବାଏ।